ଋଣ କରି ଗିଳି ଯାଇଥିବା ପାକିସ୍ତାନକୁ ଏବେ ବାରମ୍ବାର ଋଣ ପରିଶୋଧ କରିବା ପାଇଁ ଚାପ ପଡ଼ୁଛି ଅନ୍ତରାଷ୍ଟ୍ରୀୟ ସ୍ତରରେ। ସବୁଠୁ ବଡ଼ କଥା ହେଲା, ଅନେକ ଦେଶରୁ ଋଣ ନେଇ ଗିଳି ଯାଇଥିବା ପାକିସ୍ତାନକୁ ଏବେ ପରିଣାମ ଭୋଗିବାକୁ ପଡ଼ୁଛି। ଅବଶ୍ୟ କିଏ କେଉଁ ବାଟରେ କେତେବେଳେ ପାକିସ୍ତାନଠୁ କେମିତି ଭାବରେ ଋଣ ଅସୁଲ କରୁଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀକୁ ଟାଣି ନେଇଛି ପାକିସ୍ତାନକୁ। ବାରମ୍ବାର ଯିଏ ଯେଉଁ ବାଟରେ ପାରିଲା ପାକିସ୍ତାନକୁ ଇଣ୍ଟରନ୍ୟାସନାଲ ବେଇଜ୍ଜତି କରିବା ପାଇଁ ଭୁଲୁନାହିଁ। ଆଉ ଏସବୁ କେନ୍ଦ୍ରରେ ଇମ୍ରାନ ଖାନଙ୍କର ଭୁଲ ବିଦେଶ ନୀତି ହିଁ ବାରମ୍ବାର ଅପଦସ୍ଥ କରିଚାଲିଛି ପାକିସ୍ତାନକୁ। ପାକିସ୍ତାନ ଜନସାଧାରଣ ଏବଂ ସରକାରଙ୍କର ଉଭୟ ପଟରୁ ଯଦି ସମୀକ୍ଷା କରାଯାଏ, ତାହେଲେ ପାକିସ୍ତାନ ଜନସାଧାରଣଙ୍କୁ ଛାଡ଼ି କେବଳ ପାକିସ୍ତାନ ସରକାର ହିଁ ଏମିତି କିଛି ବିଦେଶ ନୀତିରେ ସାମିଲ ହେଉଛନ୍ତି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଦେଶ ସରକାର ସମେତ ବଦନାମ ହେଉଛି। ନିକଟରେ କ୍ୱାଲାଲମ୍ପୁରରେ ପାକିସ୍ତାନର ଏକ ବିମାନକୁ ଜବ୍ତ କରିଦିଆଯାଇଥିଲା। ତେବେ ଏହା କୌଣସି ଆତଙ୍କବାଦୀ ପାଇଁ ଏହି ଅପରେସନ ହୋଇନଥିଲା। ଏହି ଅପରେସନ ହୋଇଥିଲା ପାକିସ୍ତାନ ଋଣ ପରିଶୋଧ କରିନଥିବାରୁ। ଲିଜ୍ରେ ବିମାନ ଆଣି ଚଳାଇବା ଏବଂ ଟଙ୍କା ପୈଠ ନ କରିବା ହିଁ ମହଙ୍ଗା ପଡ଼ିଥିଲା ପାକିସ୍ତାନକୁ। ତେବେ ଲିଜ୍ର ଏହି ନିୟମ ଅନୁଯାୟୀ ଆଇରିଶ କମ୍ପାନୀଠାରୁ 5.8 ୟୁଏସ୍ ଡଲାର ପ୍ରତି ମାସରେ ଏହାକୁ ପୈଠ କରାଯିବାର ନିର୍ଦ୍ଧାର୍ଯ୍ୟ ହୋଇଥିଲା। କିନ୍ତୁ କରୋନା କାଳରେ କରୋନାର ଆଳ ଦେଖାଇ ପାକିସ୍ତାନ ଏ ଟଙ୍କା ପୈଠ କରିନଥିଲା। ବାରମ୍ବାର ଏ ବିଷୟରେ ଇମ୍ରାନ ଖାନ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏହି ଟଙ୍କା ପୈଠ କରିବାରେ ଇମ୍ରାନ ଖାନ ଭୁଲି ଯାଇଥିଲେ ଏବଂ ପରିଶେଷରେ ଆଇରିଶ କମ୍ପାନୀ ତରଫରୁ ଲଣ୍ଡନର ଏକ କୋର୍ଟରେ ମାମଲା ଦାୟର ହେଲା ଏବଂ ଏହି ବିମାନକୁ କ୍ୱାଲାଲମ୍ପୁରରେ କବ୍ଜା କରିନିଆଯାଇଥିଲା। ତେବେ ଏହି ବିମାନରେ 170 ଜଣ ଯାତ୍ରୀ ରହିଥିଲେ। ଏ ଯାତ୍ରୀମାନଙ୍କୁ ଏଠାରୁ ଓହ୍ଲାଇ ଦେଇ ଅନ୍ୟ ବ୍ୟବସ୍ଥା କରିବା ସଙ୍ଗେ ସଙ୍ଗେ ଏହି ବିମାନକୁ ଛଡ଼ାଯାଇନଥିଲା। ଲଗାତାର ଏହି ବିଷୟରେ ଚର୍ଚ୍ଚା ହେବା ପରେ 7 ଦିନ ପରେ ଇମ୍ରାନ ଖାନ ସରକାର 70 ଲକ୍ଷ ୟୁଏସ୍ ଡଲାର ପୈଠ କରି ଏହି ବିମାନକୁ ମୁକୁଳେଇବାରେ ସାହାଯ୍ୟ କରିଥିଲେ। 7 ଦିନ ଲାଗିଥିଲା ଇମ୍ରାନ ଖାନଙ୍କୁ ଏହି ଟଙ୍କା ପୈଠ କରିବା ପାଇଁ। କିନ୍ତୁ ତା ପୂର୍ବରୁ ପାକିସ୍ତାନ ଯିଏ ଋଣ ନିଏ ଏବଂ ପୈଠ ନକରି ଏଭଳି ହଇରାଣ ଏବଂ ହରକତ ହୁଏ, ଏହା ପାକିସ୍ତାନକୁ ଏକ ହାସ୍ୟାସ୍ପଦ ବ୍ୟାପାରକୁ ଟାଣି ଆଣିଥିଲା, ଯେଉଁଥିପାଇଁ ଇଣ୍ଟରନ୍ୟାସନାଲ ବେଇଜ୍ଜତି ହେବାରେ ପାକିସ୍ତାନ ଏମିତି ପ୍ରଥମ ଘଟଣା ହୋଇନଥିଲା, ବାରମ୍ବାର ଏଭଳି ଘଟଣା ହୋଇଥିଲା। ଅନ୍ୟପଟରେ ML-1 ପ୍ରୋଜେକ୍ଟରେ ମଧ୍ୟ ଚୀନ ଏବେ ଘେରିଛି ପାକିସ୍ତାନକୁ। କାରଣ ଚୀନ ବୁଝିସାରିଲାଣି ପାକିସ୍ତାନ ସେଇ ଦେଶ ଯାହାକୁ ଥରେ ଋଣ ଦେଲେ ମିଳିବାର ସମ୍ଭାବନା କମ୍ ଥାଏ। କେବଳ ଋଣ ନୁହଁ, ଋଣ ସହ ଅନ୍ୟାନ୍ୟ ଜିନିଷରେ ଚୀନ ପାକିସ୍ତାନକୁ ହଡ଼ପ କରିନେବା ପାଇଁ ଚାହିଁଥିବା ବେଳେ ପାକିସ୍ତାନ କିନ୍ତୁ ତାଠୁ ଅଧିକ ଚାଲାକ ପାଲଟିଛି। ପାକିସ୍ତାନ ନିଜ ଦେଶର ଭୌଗୋଳିକ ପରିସ୍ଥିତି ଏବଂ ଲୋକମାନଙ୍କର ଯେଉଁ ବିରୋଧାଭାସକୁ ଆଗରୁ ହିଁ ନଜର ରଖିଥିଲା, କିନ୍ତୁ ଗୋଟିଏ ପଟରେ ଏକଥାକୁ ଚୀନକୁ ଅନ୍ଧାରରେ ରଖି ପ୍ରବଳ ଋଣ ଆଣିଥିଲା ସିପେକ୍ ରାସ୍ତାର ସ୍ୱପ୍ନ ନେଇ। ଚୀନ ମଧ୍ୟ BRI project ପାଇଁ ପ୍ରବଳ ମାତ୍ରାରେ ପାକିସ୍ତାନକୁ ସାହାଯ୍ୟ କରିବା ଏବଂ ନିଜ ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ପାକିସ୍ତାନକୁ ମୋହରା ବନାଇବାକୁ ଚାହିଁଥିଲା। କିନ୍ତୁ ବେଲୁଚ ଲିବରେସନ ଆର୍ମିଙ୍କର ହଠାତ୍ ଆକ୍ରମଣ ପାକିସ୍ତାନକୁ ଏବଂ ଚୀନକୁ ଉଭୟକୁ ଦୋହଲାଇ ଦେଇଥିଲା। ଅବଶ୍ୟ ବେଲୁଚ ଆକ୍ରମଣର ଘଟଣା ଏବକାର ନୁହଁ। ପାକିସ୍ତାନ ପ୍ରଶାସନକୁ ବେଲୁଚ ବିଦ୍ରୋହୀମାନେ ବିରୋଧ କରିବା କିଛି ନୂଆ କଥା ନୁହଁ, ଏକଥା ମଧ୍ୟ ପାକିସ୍ତାନ ଜାଣିଥିଲା। ତେଣୁ ପାକିସ୍ତାନ ଚୀନକୁ ଅନ୍ଧାରରେ ରଖିଥିଲା। ଏବେ ଚୀନର ନାଗରିକମାନଙ୍କୁ ମଧ୍ୟ ଦେଖିଲେ ବେଲୁଚିସ୍ତାନ ଲିବରେସନ ଆର୍ମି ଆକ୍ରମଣ କରିବାକୁ ଭୁଲୁନାହାନ୍ତି। ଏହି ହିସାବରେ ଏହି କଥାକୁ ଯେତେବେଳେ ଚୀନ ସନ୍ଦେହ କରି ବସିଲା, ପାକିସ୍ତାନର ମେନ୍ ଲାଇନ୍ 1 ପ୍ରୋଜେକ୍ଟ ବା 6.1 ବିଲିୟନର ଏକ ରେଲୱେ ଦୋହରୀକରଣ ପ୍ରୋଜେକ୍ଟ ପାଇଁ ଯେଉଁ ଋଣ ଅପିଲ କରିଥିଲା ଚୀନକୁ, ଚୀନ ଏଥିରେ ସିଧାସଳଖ 2-3ଟି ନିୟମାବଳୀ ଏ ଭିତରେ ଖଞ୍ଜି ଦେଇଥିଲା। ନିୟମାବଳୀ ଅନ୍ତର୍ଗତ ପାକିସ୍ତାନ ଏ ଟଙ୍କା ସମସ୍ତ ପରିଶୋଧ କରିବ। ଦ୍ୱିତୀୟ କଥା, ଏ ଟଙ୍କା ପରିଶୋଧ କରିବା ପାଇଁ ପାକିସ୍ତାନ ଅନ୍ୟ ଏଜେନ୍ସି ପାଖକୁ ଯାଇପାରିବ ନାହିଁ ଏବଂ ତୃତୀୟ କଥା, ଏହା ପାଇଁ ଅତିରିକ୍ତ ଗ୍ୟାରେଣ୍ଟି ମଧ୍ୟ ରହିବ। ଏବଂ ସବୁଠୁ ବଡ଼ କଥା, ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ବା ସମୁଦ୍ର କୂଳରେ ଟ୍ରେଡ୍ ବ୍ୟାପାର କରିବା ପାଇଁ ଚୀନ କମ୍ପାନୀ ହିଁ ପାକିସ୍ତାନରେ ବେପାର କରିବେ ବା ପାକିସ୍ତାନ ବଜାରରେ ଚିନି ମାଲ ହିଁ ପଶିବ, ଏକଥାର ମଧ୍ୟ ଦାବି ରହୁଥିବା ବେଳେ ପାକିସ୍ତାନ ନିଜର ଭାଗିଦାରୀ ଏବଂ ପାକିସ୍ତାନ କର୍ମଚାରୀ ଯେଉଁମାନେ କାମ କରୁଥିବେ ସେମାନଙ୍କର ପ୍ରାପ୍ୟ ବାବଦ ଚୀନରେ ଦାବି କରିବା ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲାଣି। ଫଳରେ ବିପର୍ଯ୍ୟସ୍ତ ଅବସ୍ଥାରେ ସିପେକ୍ ଏବଂ BRI project ପଡ଼ିଥିବା ବେଳେ ଏବେ କରୋନା ଭ୍ୟାକ୍ସିନକୁ ନେଇ ମଧ୍ୟ ପାକିସ୍ତାନର ଇଣ୍ଟରନ୍ୟାସନାଲ ବେଇଜ୍ଜତି ଆରମ୍ଭ ହୋଇଛି, କାରଣ ଚୀନ ଦେଇଥିବା ଭ୍ୟାକ୍ସିନକୁ ପାକିସ୍ତାନ ନାଗରିକ ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଏଥିରେ ଧର୍ମ ମଧ୍ୟ ସମସ୍ତଙ୍କ ଅଜାଣତରେ ସାମିଲ ହୋଇଯାଇଛି। ତେଣୁ ଧର୍ମକୁ ଆଖି ଆଗରେ ରଖି ପାକିସ୍ତାନବାସୀ ଏହି ଘୁଷୁରୀ ଚର୍ବି ନିର୍ମିତ ଭ୍ୟାକ୍ସିନ ଟୀକା ନେବା ପାଇଁ ବିରୋଧ କରୁଛନ୍ତି। ସେପଟେ ଭାରତ ଯେଉଁ ପଡ଼ୋଶୀମାନଙ୍କର ଭ୍ୟାକ୍ସିନ ଦେବା ପାଇଁ ତାଲିକା କରିଛି, ଏ ଭିତରେ ପାକିସ୍ତାନର ନାଁ ନାହିଁ। ତେଣୁ ସବୁଠୁ ବଡ଼ କଥା, ଏ ଦିଗରେ ମଧ୍ୟ ଭାରତ ଠାରୁ ମାତ ଖାଇଛି ପାକିସ୍ତାନ। ଆଉ ଏବେ ୟୁଏଇ ଯେଉଁ ପାକିସ୍ତାନକୁ ଋଣ ଦେଇଥିଲା 3 ବିଲିୟନରୁ ଆହୁରି ବାକି ଥିବା 2 ବିଲିୟନକୁ ସିଧାସଳଖ ଫେରାଇବା ପାଇଁ ଚାପ ପ୍ରୟୋଗ କରିଚାଲିଛି। ସେପଟେ ପାକିସ୍ତାନ ନାଗରିକଙ୍କ ପାଇଁ ଭିଜା ମଧ୍ୟ ପ୍ରତିବନ୍ଧକ ଲଗାଇଛି। ଅନ୍ୟପଟେ ଆମେରିକାର ରକ୍ଷାମନ୍ତ୍ରୀ ଲଏଡ୍ ଅଷ୍ଟିନ ପାକିସ୍ତାନରେ ଆତଙ୍କବାଦୀ ମୂଳପୋଛ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପାକିସ୍ତାନ ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କରିଦେଲେଣି। ଏମିତିରେ ଇମ୍ରାନ ଖାନ ସରକାର କାହାକୁ କେତେ ପରିମାଣରେ ସମ୍ଭାଳିବେ ସେ ଚିନ୍ତା ନ ପୂରୁଣୁ ୟୁଏନ୍ ଯେଉଁ ବୟାନ ଦେଇଛି, ଏଥିରେ ଚମକି ପଡ଼ିଛି ପାକିସ୍ତାନ ଓ ଏହା ପାକିସ୍ତାନ ଇତିହାସରେ ସବୁଠୁ ଭୟଙ୍କର ବେଇଜ୍ଜତି। ୟୁଏନ୍ ନିଜର ଦେଶମାନଙ୍କୁ, ନିଜର ସରକାରୀ କର୍ମଚାରୀମାନଙ୍କୁ ସିଧାସଳଖ କହିଛି କି ଆପଣମାନେ ପାକିସ୍ତାନ ଏୟାରଲାଇନ୍ସ ବା ପାକିସ୍ତାନ ବିମାନକୁ ବ୍ୟବହାର କରନ୍ତୁ ନାହିଁ। କିଛି ଦିନ ତଳେ ଏହି ଖବର ଉଠିଥିଲା କି ପାକିସ୍ତାନରେ ପ୍ରାୟ 2000 ପାଇଲଟଙ୍କ ମଧ୍ୟରୁ ପ୍ରାୟ 800 ଫର୍ଜି ପାଇଲଟ, ଏମାନଙ୍କର ସାର୍ଟିଫିକେଟ୍ ନକଲି। ଏମାନେ ନକଲି ସାର୍ଟିଫିକେଟ୍ ଜରିଆରେ ପାଇଲଟ ବନିଯାଇଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ବିମାନ ଦୁର୍ଘଟଣାର ଆଶଙ୍କାକୁ ଟାଳି ଦିଆଯିବ ନାହିଁ। ତେଣୁ ସମସ୍ତେ ସତର୍କ ରହି ପାକିସ୍ତାନ ଏୟାରଲାଇନ୍ସକୁ କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ଏବଂ ଏହିଭଳି ଏକ ୟୁଏନ୍ର ବିବରଣୀ ବା ବୟାନରେ ପାକିସ୍ତାନ ପ୍ରଶାସନ ଦୋହଲି ଯାଇଛି। କେବଳ ଦୋହଲିନି, ବରଂ ଭୟଙ୍କର ବେଜତି ସାରା ବିଶ୍ୱରେ ପାକିସ୍ତାନକୁ ଝେଲିବାକୁ ପଡ଼ିଛି। ଏ କ୍ଷେତ୍ରରେ ଇମ୍ରାନ ଖାନଙ୍କୁ ମରିୟମ ନୱାଜ ସରିଫ ଭୟଙ୍କର ମାତ୍ରାରେ ଘେରିଛନ୍ତି। ପାକିସ୍ତାନରେ ଇମ୍ରାନ ଖାନଙ୍କ ସରକାର ବରଖାସ୍ତ ପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ନୈତିକ ସ୍ତରରେ ଇମ୍ରାନ ଖାନ ଇସ୍ତଫା ଦେବା ଉଚିତ ବୋଲି ମଧ୍ୟ ମରିୟମ ଦାବି କରିଥିବା ଏବେ ଚର୍ଚ୍ଚାର ଖବର ହୋଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏୟାରଲାଇନ୍ସକୁ ବ୍ୟବହାର କର ନାହିଁ, ଏଭଳି ଏକ ୟୁଏନ୍ର ବୟାନ ହିଁ ପାକିସ୍ତାନର ଇଣ୍ଟରନ୍ୟାସନାଲ ବେଇଜ୍ଜତି ପାଇଁ ପୁରାପୁରି ପ୍ରକୃଷ୍ଟ ସମୟ ଯୋଗାଇ ଦେଇଛି। ସାରା ବିଶ୍ୱରେ ଏବେ ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପାକିସ୍ତାନ କେମିତି ଏହାକୁ ହଜମ କରୁଛି, ଏହା ହିଁ ଆଗକୁ ଚାଲି ଜଣାପଡ଼ିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।